ବିଜେଡି କହିଦେଲା ସତ, ବିଜେପିରୁ ବିଦା ହେବେ ଅପରାଜିତା। ସହଯୋଗୀଙ୍କ ପରେ ମ୍ୟାଡମଙ୍କୁ ଲାତ ମାରିବେ ମନମୋହନ। ମୋଦି, ମୋହନ କେହି ଶୁଣୁନାହାନ୍ତି ମ୍ୟାଡମଙ୍କ କଥା। ଖୋଲାଖୋଲି ବିଜେଡି ଦେଲା ପ୍ରମାଣ, ବିଜେପିରୁ ଶୀଘ୍ର ବିଦା ହେବେ ଅପରାଜିତା। ମୋହନଙ୍କୁ ହାତରେ ରଖି ମନମୋହନ ଚଳାଇଛନ୍ତି ମନମାନି। ପ୍ରଥମେ ସହଯୋଗୀ ଗଲେ, ଏବେ ମ୍ୟାଡମ ସାଂସଦ ବିଦା ହେବେ ବୋଲି ଜୋର ଦେଲାଣି ବିଜେଡି। ବିଜେଡି ବନାମ ଅପରାଜିତା ଷଡ଼ଙ୍ଗୀ ବିବାଦ ଏବେ ଚରମ ସୀମାରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଦଳରୁ ଅପରାଜିତା ବିଦା ହେବେ ବୋଲି ଜୋର ଦେଇ କହିଛି ବିଜେଡି। ମ୍ୟାଡମଙ୍କୁ ବିଦା କରିବା ପଛରେ ମନମୋହନ ହାତ ଧୋଇ ପଡ଼ିଯାଇଥିବା ବେଳେ ସେପଟେ କେନ୍ଦ୍ରୀୟ ନେତା ମଧ୍ୟ ଏକସିଙ୍ଗିଆ ଅପରାଜିତାଙ୍କ କଥା ଶୁଣିବା ପାଇଁ ରାଜି ବୋଲି ଚର୍ଚ୍ଚା ହେଉଛି। ଯେତିକି ଜୋରରେ ରଡ଼ି ବୋବାଳି କରି ବିଜେପିକୁ ଜିତାଇଲେ, ଏବେ ସେତିକି ଜୋରରେ ଏବେ ଗୋଟିଏ ପରେ ଗୋଟିଏ ଝଟକା ଖାଉଛନ୍ତି ମ୍ୟାଡମ। ତେବେ ବିଜେପି ଗୋଷ୍ଠୀ କନ୍ଦଳକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟମର୍ଟମ କଲାଣି ବିଜେଡି। ପ୍ରଥମେ ସହଯୋଗୀ ଗଲେ, ଏବେ ସାଂସଦଙ୍କ ପାଳି। ସେ ଖୁବ୍ ଶୀଘ୍ର ବିଜେପିରୁ ବିଦା ହେବେ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେପିର ଘର କଳିକୁ ପଦାରେ ପକାଇଛି ବୋଲି ବିଜେଡି ଓଡ଼ିଶା ପୋଷ୍ଟରେ ଦର୍ଶାଇଛି। ସେହିପରି ଏମିତି ଅନେକ ପୋଷ୍ଟ କରିଛି ବିଜେଡି। ତେବେ ବିଜେପିର ଗୋଷ୍ଠୀ କନ୍ଦଳର ଫାଇଦା ନେଇ ସିମ୍ପାଥି ସାଉଁଟିବା ସହ ବିଜେପି ବିରୋଧରେ ଜନ ଅସନ୍ତୋଷ ଓ ଘୃଣା ସୃଷ୍ଟି କରିବାରେ ଲାଗିପଡ଼ିଛି। ଯଦି ବିଜେପି ଏବେଠୁ ସତର୍କ ନ ହୋଇଛି, ତେବେ ଖୁବ୍ ଶୀଘ୍ର ବିଜେଡି କ୍ଷମତା ଛଡ଼ାଇ ନେବାକୁ ବେଶୀ ସମୟ ଲାଗିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ବିଜେପି ନିଜ ଦୋଷ ଦୁର୍ବଳତାକୁ ଲୁଚେଇ ପାରୁଛି କି ନାହିଁ। Bureau report, live Odia.